ମୁଁ ବ୍ରଜରାଜନଗରର ସମସ୍ତ ଜନସାଧାରଣ ବୃନ୍ଦଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ କଂଗ୍ରେସକୁ ବହୁତ ଭୋଟ ଦେଇକରି ସେକେଣ୍ଡ ପୋଜିସନକୁ ଧରିକିରି ଆସିଲେ ଏବଂ କଂଗ୍ରେସର ଉଦ୍ୟମ, ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି, ବରିଷ୍ଠ ନେତୃବୃନ୍ଦକୁ ନେଇକି ଯେଉଁ ଲଢ଼େଇ କରିଥିଲୁ, ତାର ଏଇଟା ହେଉଛି। ସେଥିପାଇଁ ସମସ୍ତ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତ କର୍ମକର୍ତ୍ତା ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ବ୍ରଜରାଜନଗର ନିର୍ବାଚନରେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କିନ୍ତୁ ଭୋଟ ଯେଉଁ ଗ୍ୟାପ୍ଟା ହେଇଗଲା, ଶାସକ ଦଳଠୁ ବହୁତ ଅଧିକା ରହିଲା।
ଭୋଟ ମାର୍ଜିନ୍ ଠିକ୍ ଅଛି, କିନ୍ତୁ ବହୁତ ବର୍ଷ ପରେ ଆମେ ଯେଉଁ ଥାର୍ଡ଼ ପୋଜିସନରେ ଥିଲୁ, ଆମେ ସେକେଣ୍ଡ ପୋଜିସନକୁ ଆସିବାରୁ ସାରା ଓଡ଼ିଶାରେ କର୍ମୀମାନଙ୍କର ମହଲରେ ଗୋଟେ ଉତ୍ସାହ ଆସିଛି। ଅଳ୍ପ ଦିନ ଭିତରେ ନା ବା 7-8 ଦିନ ହେଉଛି, 8-10 ଦିନ। କିନ୍ତୁ ସମସ୍ତେ ଲୋକମାନେ ଯେଉଁମାନେ ବିଜେଡ଼ି ବିଜେପି ସହିତ ଅସନ୍ତୋଷ, ଯେଉଁମାନେ ଜନସାଧାରଣ ତାଙ୍କର ଡେଭଲପମେଣ୍ଟ କାମ କିଛି କରିପାରିଲେ ନାହିଁ କିମ୍ବା ଓଡ଼ିଶାବାସୀ ପାଇଁ କିଛି କରିପାରିଲେନି ଯେଉଁ ପ୍ରେଜେଣ୍ଟ ସରକାର, ସେଇ ଅସନ୍ତୋଷ ବି ଅଛି। ତ ସେଇ ଅସନ୍ତୋଷର ଫଳ ଯେଉଁଟା ହେଇଛି, ଆମର ସଂଗଠନ, ସେମାନଙ୍କର ଅସନ୍ତୋଷ, ଏସବୁ ଦୃଷ୍ଟିରୁ ଆମେ ଏତିକି ଭୋଟ ପାଇକରି ଆମକୁ ସେକେଣ୍ଡ ପୋଜିସନ୍ ତଥାପି ଲୋକ ରଖିଛନ୍ତି, ବଡ଼ କଥା। ଏମାନେ ଯେଉଁ ମାର୍ଜିନଟା ଅଧିକ ହେଇଛି କହୁଛନ୍ତି, ବିଜେପୁର ଇଲେକ୍ସନରେ କେତେ ମାର୍ଜିନ ଦେଇ ଜିତିଥିଲେ? ଲକ୍ଷାଧିକ ମାର୍ଜିନ ନବୀନ ବାବୁ ଜିତିଥିଲେ ସେଠି ବାଇ ଇଲେକ୍ସନରେ ନା ଜେନେରାଲ ଇଲେକ୍ସନରେ? ତ ଏବେ ଲକ୍ଷ ଭୋଟ ତ ସେଠି ମାର୍ଜିନ ହେଇନି, ବଢ଼ିଛି ତାଙ୍କର ଭୋଟ। ତାଙ୍କର କାଲକୁଲେସନ୍ ଅନୁସାରେ ସେମାନେ ଠିକ୍ରେ ଅଛନ୍ତି, କିନ୍ତୁ ଆମ କାଲକୁଲେସନ୍ ଅନୁସାରେ ଲକ୍ଷାଧିକ ଭୋଟରେ ଯେଉଁମାନେ ଜିତୁଥିଲେ, ସେମାନେ କାହିଁକି 60,000 ଭୋଟକୁ ଆସିବେ? ଜନସନ୍ତୋଷ ତ ରହିଛି ନା ଯେଉଁ ଜାଗାରେ।
ମାନେ ଲୋକଙ୍କ ମୁଡ୍ ଧୀରେ ଧୀରେ ବଦଳିଲାଣି।
ଧୀରେ ଧୀରେ ମୁଡ୍ ବଦଳୁଛି, ଧୀରେ ଧୀରେ ମୁଡ୍ ବଦଳୁଛି। ଏବଂ ଆମେ ତୃତୀୟ ସ୍ଥାନରେ ଥିଲୁ, ଲୋକ ଜନସାଧାରଣ ଆମକୁ ଦ୍ୱିତୀୟ ସ୍ଥାନରେ ଆଣିଲେ ଏବଂ 2024କୁ ଏକ ସ୍ଥାନକୁ ଯିବା ପାଇଁ ଜନସାଧାରଣ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ। କଥା ନୁହେଁ, କାହାକୁ ଆଜ୍ଞା, ସମସ୍ତେ ମିଶିକରି ସରକାର କ୍ଷମତା ଆସିବ, ଲୋକଙ୍କର ସେବା କରିବା କାହାକୁ ଇଚ୍ଛା ନାହିଁ? ଡେଭଲପମେଣ୍ଟ ହେବ ଓଡ଼ିଶାରେ କାହାକୁ ଇଚ୍ଛା ନାହିଁ? ତ ସମସ୍ତେ ସେଥିପାଇଁ ଆମେ ଏକ ହେଇକରି ଆମେ ଲଢ଼ିଥିଲୁ ଏବଂ ଆଗକୁ ଏକ ହେଇକରି ଆମେ ଲଢ଼ିବୁ। ଆଗରୁ ବି ଏକ ହେଇକରି ଥିଲୁ। ଏବଂ ଏ ଯେଉଁ ବିଜେଡ଼ି ଆଉ ବିଜେପି ଯେଉଁ ଭାଇ ଭାଇ, ଏମାନେ ଯେଉଁ ଏପଟେ ସେପଟେ କହୁଛନ୍ତି, ବିଲକୁଲ ନୁହଁ। ଏ ଦୁଇ ଜଣ ଯାକ ଗୋଟିଏ ହେଇକରି ଅଛନ୍ତି। ଏଠି ଦରକାର ପଡ଼ିଲେ ସେମାନେ ଖାଲି ପାର୍ଟି କରୁଛନ୍ତି, ଆଉ ସେଠି ପୁଣି ମିଳାମିଶା ହେଇକରି କାମ କରୁଛନ୍ତି। ନିଶ୍ଚିତ ଭାବରେ ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ। ଏ ଦୁଇ ଜଣଙ୍କର ବିକଳ୍ପ ହେଉଛି କଂଗ୍ରେସ। କଂଗ୍ରେସ ହେଲେ ଯାଇକରି ସବୁ ଚାରିପଟେ ଗୋଟେ ଡେଭଲପମେଣ୍ଟ ହେଇପାରିବ, ଲୋକଙ୍କର ସେବା କରିପାରିବ। ଏଇଟା ଲୋକ ଜାଣିସାରିଲେଣି ଯେ ଏମାନେ ଆଉ କରିପାରିବେନି, ବିଜେଡ଼ି ଏବଂ ବିଜେପି ହେଇପାରିବନି। କାହିଁକି 2000ରୁ 2009 ଦୁଇ ଜଣ ମିଶିକି ଥିଲେ, ଇଏ ପୁଣି 22 ବର୍ଷ ରହିସାରିଲେଣି। ତ ଯେଉଁ ରେଟ୍ରେ ବଢ଼ିବା କଥା, ତ ସେ ରେଟ୍ରେ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ ହେବା କଥା, ସେଟା ହେଇପାରୁନାହିଁ। ନହେଲେ ଏକବିଂଶ ଶତାବ୍ଦୀରେ ଓଡ଼ିଶା କେଉଁ ଜାଗାରେ ରହିବା କଥା, what is the vision, ଭିଜନଟା କେଉଁଟା ହେବା କଥା ସରକାରଙ୍କର, ଯେ ନାଇଁ, ଓଡ଼ିଶା ରାଜ୍ୟକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ହିସାବରେ ଫାଇନାନ୍ସିଆଲି, ପଲିଟିକାଲି ହେଉ କି ସୋସିଆଲି ହେଉ, ଆମେ ଏକ ନମ୍ବରକୁ ନେଇକି ପହଞ୍ଚିବା କଥା। ଏମାନଙ୍କର ତ ଭିଜନ ସେଥିରେ ନାହିଁ। କ'ଣ ଟଙ୍କିଆ ଚାଉଳଟା ଗୋଟେ ଭିଜନ? ଲୋକଙ୍କୁ ଟଙ୍କିଆ ଚାଉଳ ଦେଇ ଦେଇକିରି ଆମେ ଯାଉଥିବା। ଏବଂ ଆଉ ଗୋଟେ ଯଦି ଆପଣ ଡେଭଲପମେଣ୍ଟ କହିବେ, ରୋଡ଼ ରାସ୍ତା କରିଦେବେ, ବାଉଣ୍ଡରୀଟେ ଦେଇଦେବେ, ଇଲେକ୍ଟ୍ରିକଟେ ପୋଲଟେ ଗାଡ଼ିଦେବେ, ସେଇଟା କ'ଣ ବି ଆମର ଡେଭଲପମେଣ୍ଟ ହେଇଗଲା? ତ ସେଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ଏ ମାନେ ଏରିଆର ଯଦି ଯୁବକମାନେ ଯଦି ଠିକ୍ ହିସାବରେ ଥଇଥାନ ହେବେ ନାହିଁ, ଚାଷୀମାନଙ୍କ ସମସ୍ୟା ଦୂର ହେବ ନାହିଁ, ଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ ହେଇପାରିବ ନାହିଁ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡେଭଲପମେଣ୍ଟ ହେଇପାରିବ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ତ ନାହିଁ ବର୍ତ୍ତମାନ ନା, ସେଇଟା ହେଉଛି ବଡ଼ କଥା। ସେସବୁ ଜିନିଷ କରିବା ପାଇଁ 22 ବର୍ଷରେ ମଧ୍ୟ ଏମାନେ କରିପାରିଲେ ନାହିଁ। ଏଇଟା କମ୍ କଥା ନୁହଁ, 22 ବର୍ଷ। ତ ତେଣୁକରି ଲୋକେ ଅସନ୍ତୋଷ ହେଇକରି ଅଛନ୍ତି, ଏକ୍ସପ୍ରେସ୍ କରିପାରୁନାହାନ୍ତି। ଆସ୍ତେ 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 ବିକଳ୍ପ ଯେତେବେଳେ ଦେଖି ବସିଲେଣି ଯେ ନାଇଁ, କଂଗ୍ରେସ ବିକଳ୍ପଟା ଆସୁଛି, ଲୋକେ କଂଗ୍ରେସ ଆଡ଼କୁ ମୁହିଁବାର ଆରମ୍ଭ କରୁଛନ୍ତି। Democracy country, everybody has the right to speak. କିଏ କାହାକୁ ଏଲିଗେସନ୍ କରିବାଟା ବଡ଼ କଥା ନୁହେଁ। ଆଜି ପ୍ରମାଣ ଦେଉନାହାନ୍ତି ମୋତେ, ମୋର ଗୋଟିଏ କଂଗ୍ରେସ କର୍ମୀକୁ କେଉଁଠି ଯଦି ଏମାନେ ବିଜେଡ଼ି ବାଲା ଦେଇଥିବେ କି ପ୍ରମାଣ ଦେଇଦେବ, ମୁଁ ତାକୁ ଆଜି କଂଗ୍ରେସ ଦଳରୁ ସସ୍ପେଣ୍ଡ କରିବି। ୱିଦାଉଟ୍ ଏଲିଗେସନ୍। ଏଲିଗେସନ୍ ଦେବାଟା ତ ବେସଲେସ୍ ନା, ନଥିଙ୍ଗ ଯାହା କହିବା କଥା। ହଁ, ବିଜେଡ଼ି ଦଳ ରେଗିଂ କରିକି ଭୋଟ ଦେଇପାରିଥାନ୍ତେ, ହେଇପାରେ, ମୁଁ ତ ଦେଖିନି। ଭୋଟ ସେମାନେ ଅମଲାତନ୍ତ୍ରକୁ ୟୁଜ୍ କରିକି ତାଙ୍କ ସେମାନେ ଭୋଟ ନେଇପାରିଥାନ୍ତେ। ତାଙ୍କର ଯେଉଁ ଓଲ୍ଡ ଫର୍ମୁଲା ଅଛି, ସେ ଫର୍ମୁଲାରେ ସେମାନେ ଏକ୍ସପର୍ଟ ଅଛନ୍ତି, ସେଟା ହେଇଥାଇପାରେ। ଆମର ଲୋକ ପାଖ ଯେଉଁଠି ଥିଲେ ବି, ଯେଠି 24 ଘଣ୍ଟା ଆଗରୁ, 48 ଘଣ୍ଟା ଆଗରୁ ପ୍ରଚାର ବନ୍ଦ କରିଦିଆଯାଏ। ଯେତେବେଳେ 48 ଘଣ୍ଟା ଆଗରୁ ପ୍ରଚାରଟାକୁ ବନ୍ଦ କରିଦେବେ, ସେତେବେଳେ ତ ଆମେ ଆଉ କେହି ରହୁନୁ, ଆଉଟସାଇଡ଼ର ସମସ୍ତେ ବାହାରି ପଡ଼ିବେ। ସେତେବେଳେ ତାଙ୍କ ଲୋକମାନେ ବାହାରିକିରି କାମ କରନ୍ତି ଏବଂ ସେମାନେ ଯାହା ଯାହା କରିବା କଥା ତାଙ୍କର କାମ କରନ୍ତି ସେମାନେ। ତ ସେସବୁ ସହିତ ଆମର ଯେଉଁ ଲୋକ ସବୁ ଜାଗାରେ ତ ରହିପାରିବେନି ନା।
ତ ଲୋକାଲ ଲୋକ ଯେତିକି ଚେଷ୍ଟା କରିବା କଥା କରିବେ, କିନ୍ତୁ ସ୍ଥାନୀୟ ତାଙ୍କର ଯେଉଁ ପ୍ରଶାସନିକ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେ ଯେଉଁଟା ଏଲିଗେସନ୍ ଆସୁଛି, ଲୋକମାନେ ଯେଉଁ ଚର୍ଚ୍ଚା କରୁଛନ୍ତି ଯେ ସେମାନେ ଆଗେ ସମର୍ଥନ କରୁଛନ୍ତି, ପାର୍ଟିକୁଲାର କାହା ନାଁରେ କହୁନାହାନ୍ତି, କିନ୍ତୁ ଅମଲାତନ୍ତ୍ର ଶାସନ ସେମାନେ ଆଗେ ପୁରା ସମର୍ଥନ କରୁଛନ୍ତି ବୋଲି ଯେଉଁ କହୁଛନ୍ତି, ସେମାନଙ୍କ ସାୟାରେ ସେମାନେ ଆଗକୁ ବଢ଼ୁଛନ୍ତି। ତ ସେଥିପାଇଁ ଏଇଟା ସେଇ ହିସାବରେ ସେମାନେ କ'ଣ କରିଥିଲେ କରିଥିବେ। ଆମକୁ କଂଗ୍ରେସ ଦଳର କୌଣସି ନେତାକୁ କିମ୍ବା କୌଣସି କର୍ମୀକୁ ସେମାନେ ପଇସା ଦେଇକରି ସେକେଣ୍ଡ ପୋଜିସନ୍ରେ, ଏଇଟା ଭୁଲ କଥା। ଜନସାଧାରଣ ଭୋଟ ଦେଉଛନ୍ତି। ମୋର ଦଳର ଷ୍ଟାଣ୍ଡ ହେଉଛି କ୍ଲିୟର କଟ୍, ଆମେ ଫାଇଟ୍ କରୁଛୁ, ୟୁନାଇଟେଡ୍ ଫାଇଟ୍ କରୁଛୁ। ଜନସାଧାରଣଙ୍କର ଆମ ଉପରେ ଆଶୀର୍ବାଦ କରିଛନ୍ତି, ଆମେ ସେଥିପାଇଁ ସେକେଣ୍ଡ ପୋଜିସନକୁ ଆମେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।